ସଂସଦ ଭବନ ପରିସରରେ ଠେଲାପେଲା, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ। ହସ୍ପିଟାଲରେ ଭେଟିଲେ ଶିବରାଜ, ଧର୍ମେନ୍ଦ୍ର, ଅପରାଜିତାଙ୍କ ସମେତ ଅନ୍ୟ ସାଂସଦ। ବିଜେପିର ଆରୋପ, ଠେଲିଦେଲେ ରାହୁଲ ଗାନ୍ଧୀ, ଥାନାରେ ଏତଲା। କଂଗ୍ରେସ କହିଲା ଡାହା ମିଛ। ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବିରେ ଭୁବନେଶ୍ୱରରେ ବିଜେପିର ଜୋରଦାର ବିକ୍ଷୋଭ। କହିଲେ ସଂସଦରେ ଚଳିବନି ଗୁଣ୍ଡାଗର୍ଦ୍ଦି। ଜବାବରେ କଂଗ୍ରେସ ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ। ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ତୀବ୍ର ନିନ୍ଦା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ମିଶନ ଶକ୍ତିରେ ମହିଳାଙ୍କୁ ଋଣ ଦେଇ ପାର୍ଟି କାମରେ କରିଥିଲେ ନିୟୋଜନ। ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭରେ କହିଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ କରାଯାଇଛି ସ୍ୱାବଲମ୍ବୀ। ଦିଲ୍ଲୀ ଫେରିଗଲେ ସିବିଆଇ ଟିମ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ବଢ଼ିଲା କୌତୂହଳ। ଉଠିଲା ପ୍ରଶ୍ନ, ଆଗକୁ ହେବ କ'ଣ? ଆତ୍ମସମର୍ପଣ କରିବେ ନା ଗିରଫ ହେବେ ବିଷ୍ଣୁପଦ? ସସ୍ପେନ୍ସ ଜାରି। ଆସୁଛି ସାଧାରଣ ବଜେଟ୍, ଓଡ଼ିଶା ଉପରେ ନଜର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିବା ଆଶା। କିଛି କ୍ଷେତ୍ରକୁ ମିଳିପାରେ ଅଧିକ ଅନୁଦାନ। ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବା ପାଇଁ 5 ଦିନିଆ ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶା ଆସିପାରନ୍ତି ଅମିତ ଶାହ। ଭୁବନେଶ୍ୱରରେ ବିଜେପି ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ 28, 29 କିମ୍ବା 30 ଭିତରୁ ଯେକୌଣସି 2 ଦିନ ଆସିବେ ଶାହା। ସମ୍ବଲପୁରରେ ଅଛି କାର୍ଯ୍ୟକ୍ରମ। ସଂସଦ ଭବନ ପରିସରରେ ବଡ଼ ହଙ୍ଗାମା। ରାହୁଲଙ୍କ ବିରୁଦ୍ଧରେ ବିଜେପିର ସାଂଘାତିକ ଅଭିଯୋଗ। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ, ଯିଏକି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ପ୍ରତାପ ଷଡ଼ଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ସାଂସଦ। ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ଆଉ ସେପଟେ କଂଗ୍ରେସ ମଧ୍ୟ କରିଛି କାଉଣ୍ଟର। ରାହୁଲ ନୁହେଁ ବରଂ ବିଜେପି ସାଂସଦ ଠେଲାପେଲା କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर।
ସଂସଦ ଭବନ ଆଗରେ ଠେଲାପେଲା, କଂଗ୍ରେସ ବିଜେପି ସାଂସଦ ମୁହାଁମୁହିଁ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ରାହୁଲ ଗାନ୍ଧୀଙ୍କୁ ଦାୟୀ କଲେ ପ୍ରତାପ।
धक्का मारा राहुल गांधी ने? हाँ, राहुल गांधी ने। किसने धक्का मारा? राहुल गांधी ने? हाँ, राहुल गांधी ने।
ଗୁରୁବାର ସକାଳ 10:30, ସଂସଦ ଭବନ ପରିସର। ଆମ୍ବେଦକରଙ୍କୁ ନେଇ ଶାହାଙ୍କ ମନ୍ତବ୍ୟ ବିରୋଧରେ କଂଗ୍ରେସ ସାଂସଦ କରୁଥାନ୍ତି ଜୋରଦାର ପ୍ରତିବାଦ। ହାତରେ ଆମ୍ବେଦକରଙ୍କ ଫଟୋଚିତ୍ର ସହ ଶାହାଙ୍କ ଇସ୍ତଫା ଦାବି କରୁଥିଲେ କଂଗ୍ରେସ ନେତା। ଠିକ୍ ସେହି ସମୟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ସଂସଦ ଭବନ ମୁଖ୍ୟ ଦ୍ୱାରରେ ଦୁଇ ଜଣ ବିଜେପି ସାଂସଦ ପଡ଼ିଯାଇଥିଲେ। ସେ ମଧ୍ୟରୁ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ସାଙ୍ଗେ ସାଙ୍ଗେ ତାଙ୍କୁ ଅନ୍ୟ ସାଂସଦମାନେ ଘେରି ଯାଇଥିଲେ। ମୁଣ୍ଡରେ ବୋହି ଚାଲୁଥିବା ରକ୍ତକୁ ବନ୍ଦ କରିବାକୁ ରୁମାଲ ଦେଇଥିଲେ। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାହା ଥିଲା ସାଂଘାତିକ। ତାଙ୍କର ଏଭଳି ଅବସ୍ଥା ପାଇଁ ସିଧାସଳଖ ସେ ରାହୁଲଙ୍କୁ ଦାୟୀ କରିଥିଲେ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
किसने धक्का मारा? राहुल गांधी ने?
हाँ, राहुल गांधी ने।
ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ରାହୁଲ ଜଣେ ସାଂସଦଙ୍କୁ ଠେଲିଦେବା ଫଳରେ ସେହି ସାଂସଦ ଜଣକ ତାଙ୍କ ଉପରକୁ ପଡ଼ିଯାଇଥିଲେ। ଫଳରେ ସିଢ଼ିରୁ ଖସି ତାଙ୍କ ମୁଣ୍ଡରେ ଏଭଳି ଆଘାତ ଲାଗିଛି। ପ୍ରତାପଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଘାତ ସମସ୍ୟା କେତେ ଗମ୍ଭୀର, ସେ ନେଇ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ମେଡିକାଲ ଟିମ୍। ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ରେ କଥା ହୋଇଥିବା ବେଳେ ମେଡିକାଲ ଯାଇ ଭେଟିଛନ୍ତି ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବିଜେପି ନେତା।
अभी डॉक्टरों को मैंने पता किया गंभीरता कितना है। उनको स्टिच लगी है, उनकी बीपी हाई है, वो हार्ट की पेशेंट है।
अरे यार, माइक तो।
मैं इसको कितना भी कठोर शब्द में निंदा करूं, संसद के परिसर में जो संविधान की दुहाई देते हैं, बहाना बनाते हैं, उनकी गुंडागर्दी भारत की लोकतंत्र, भारत की जनता बिल्कुल इसको सहन नहीं करेगी।
ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ରାହୁଲଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ ସହ ଥାନାରେ ଏତଲା ଦେଇଛନ୍ତି ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ।
हमने श्रीमान राहुल गांधी जी के खिलाफ दिल्ली पुलिस में शिकायत दर्ज कराई है। उनके द्वारा शारीरिक हमला और उकसाने के लिए।
ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ନିୟମ ଅନୁସାରେ ମାମଲାର ତଦନ୍ତ କରିପାରିବ ପୋଲିସ। ସଂସଦ ପରିସର ହୋଇଥିବାରୁ ବାଚସ୍ପତିଙ୍କ ଅନୁମତି ଲୋଡ଼ିପାରେ। ଠେଲାପେଲା ମାମଲାରେ ଭିଡିଓ ସବୁଠୁ ବଡ଼ ପ୍ରମାଣ ହୋଇପାରେ। ଭିଡିଓ ସହ ସାକ୍ଷୀଙ୍କ ବୟାନ ବି ନିଆଯାଇପାରେ। ସେପଟେ ଠେଲାପେଲା ଘଟଣାକୁ ନେଇ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି କଂଗ୍ରେସ। ରାହୁଲ ଏବଂ ଅନ୍ୟ କଂଗ୍ରେସ ସାଂସଦ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିବା ସମୟରେ ବିଜେପି ସାଂସଦ ସେମାନଙ୍କୁ ଅଟକାଇଥିଲେ। ଫଳରେ ଏମିତି ଠେଲାପେଲା ହେଲା। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଆହତ ହୋଇଥିଲେ ବୋଲି ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି।
अमित शाह जी की खाल बचाने के लिए ये अब इन्होंने साजिश शुरू की है कि भैया ने किसी को धक्का मारा, ये वो। मेरी आंखों के सामने आप सब ने देखा होगा, खड़गे जी को धक्का मार के जमीन पे गिराया।
ଘଟଣାକୁ ନେଇ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଥିବା ବେଳେ ଠେଲାପେଲା ଘଟଣାକୁ ନେଇ ବିଜେପିର ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି।
लेकिन मेरे को खुद वो लोग धक्का दिए, मैं अपना बैलेंस नहीं संभाल सका, मैं नीचे बैठ गया। तो अब हमारे ऊपर इल्जाम भी लगा रहे हैं कि हमने धक्का दिया, हमने उनको गिराया।
बीजेपी के एमपी लकड़ियां लिए हमारे सामने खड़े होते हैं, हमें अंदर नहीं जाने देते हैं और उसके बाद अब ये थोड़ा सा अपना फिर से डिस्ट्रैक्शन करने की कोशिश कर रहे हैं। रियलिटी ये है, इन्होंने अंबेडकर जी का अपमान किया है, उसकी अपॉलोजी होनी चाहिए और रिजाइन करना चाहिए होम मिनिस्टर को।
ମଙ୍ଗଳବାର ସଂସଦରେ ଶାହାଙ୍କ ମନ୍ତବ୍ୟକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। 2 ଦିନ ହେଲା କଂଗ୍ରେସ ସାଂସଦ ବିରୋଧ ପ୍ରଦର୍ଶନ ଜାରି ରଖିଥିବା ବେଳେ ଗୁରୁବାର ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ମଧ୍ୟ ରାଜନୀତି ଏବେ ସରଗରମ। Bureau report, news 18 Odia.
BJP ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଦାୟୀ କରି ହଙ୍ଗାମା କରିଛି ବିଜେପି। ରାଜ୍ୟ ବିଜେପିର ଯୁବମୋର୍ଚ୍ଚା ରାଜଧାନୀରେ ବିକ୍ଷୋଭ କରି ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ଆଉ ସେପଟେ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ। ଭୁବନେଶ୍ୱରରେ ପ୍ରତିବାଦ କରି ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ନିନ୍ଦା କରାଯାଇଛି।
ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ସଂସଦ ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ରାହୁଲ ଗାନ୍ଧୀ ଧକ୍କା ମାରି ଆହତ କରିବା ଘଟଣା ନେଇ ଭୁବନେଶ୍ୱରରେ ବିଜେପି କରିଛି ଜୋରଦାର ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଂସଦ ପରିସରରେ ଗୁଣ୍ଡାଗର୍ଦ୍ଦି କରିଥିବାରୁ ରାହୁଲ ଗାନ୍ଧୀ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାହୁଲଙ୍କ ଆଚରଣରୁ ଜଣାପଡ଼ିଛି ଜଣେ ମାନସିକ ସନ୍ତୁଳନ ଥିବା ଲୋକ ଏଭଳି କରିପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଗଣତନ୍ତ୍ରକୁ ହତ୍ୟା କରିଥିବା କଂଗ୍ରେସ ଏବେ ସଂସଦରେ ଗୁଣ୍ଡାଗର୍ଦ୍ଦି କରିବା ଅତି ନିନ୍ଦନୀୟ ଘଟଣା ବୋଲି ମନମୋହନ କହିଛନ୍ତି।
ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ତେଣୁ ଆମେ ପ୍ରତାପ ଷଡ଼ଙ୍ଗୀ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସବୁ ଆମର ସିନିୟର ଲିଡରମାନେ କେନ୍ଦ୍ରରେ ଯାଇ ତାଙ୍କୁ ଦେଖିଛନ୍ତି ଏବଂ ସମସ୍ତେ ପଚରାଉଚରା କରିଛନ୍ତି।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ହିଂସାର ସାଥ ନିଆଯାଏ, ଯେତେବେଳେ ହିଂସାର ଆଶ୍ରୟ ନିଆଯାଏ, ସେତେବେଳେ ପ୍ରତିପକ୍ଷ କମଜୋର ବୋଲି ଧରି ନେବାକୁ ପଡ଼ିବ। ଯାହା ପାଖରେ କିଛି ଅସ୍ତ୍ର ନାହିଁ, ଯାହା ପାଖରେ ଗଣତାନ୍ତ୍ରିକ ଅସ୍ତ୍ରର ଅଭାବ ଅଛି, ତା ପାଖରେ ଅଗଣତାନ୍ତ୍ରିକ ଅସ୍ତ୍ର ହିଂସାର କେବଳ ମାତ୍ର ସାହାରା ଅଛି। ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ହିଂସା, ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ମିଛ।
ସେପଟେ କାଉଣ୍ଟର ଆଟାକ୍ କରିଛି କଂଗ୍ରେସ। ଭୁବନେଶ୍ୱରରେ କଂଗ୍ରେସ ଭବନ ଆଗରେ ଦଳର ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆମ୍ବେଦକରକୁ ନେଇ ଅମିତ ଶାହ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ନିନ୍ଦା କରିଛି କଂଗ୍ରେସ।
କଂଗ୍ରେସର ସଂଖ୍ୟାଲଘୁ, ଅନୁସୂଚିତ ଜାତି ଜନଜାତି ସେଲ୍ ସମେତ ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିଛି।
କେତେ ଘୃଣା! ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି। ଦିନ ଦ୍ୱିପହରେ, ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯୋଉ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି।
ତାଙ୍କୁ ଆମେ କହିବାକୁ ଚାହୁଁଛୁ, ସେ ଶୀଘ୍ର ଯେମିତି ଇସ୍ତଫା ଦିଅନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କ ଆଗରେ ସେ କ୍ଷମା ମାଗନ୍ତୁ।
ସଂସଦରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଜାତୀୟ ରାଜନୀତି ହୋଇଛି ହୁଲସ୍ଥୁଲ। ବିଜେପି ଓ କଂଗ୍ରେସ ମୁହାଁମୁହିଁ ସ୍ଥିତିରେ। ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଥିବା ବେଳେ ସାଂସଦଙ୍କ ମୁଣ୍ଡ ଫାଟିବା ପାଇଁ ରାହୁଲଙ୍କୁ ଦାୟୀ କରି ବିଜେପି ଦେଶବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ ଆରମ୍ଭ କରିଦେଇଛି। ରାଜ୍ୟରେ ମଧ୍ୟ ଦୁଇ ଦଳ ରାସ୍ତାକୁ ଓହ୍ଲାଇ ପ୍ରତିବାଦର ସ୍ୱର ତୀବ୍ର କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୃଦ୍ଧ ଓ ବିକଶିତ ଓଡ଼ିଶା ଲକ୍ଷ୍ୟରେ ନିରନ୍ତର ପ୍ରୟାସ କରୁଛନ୍ତି ସରକାର। ମହିଳା, ଚାଷୀ, ଯୁବକଙ୍କୁ ଦିଆଯାଉଛି ପ୍ରାଥମିକତା। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ୍ ଆତ୍ମନିର୍ଭର ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା କହିଥିଲୁ 6 ମାସରେ କରି ଦେଖାଇଛୁ। ପୂର୍ବ ସରକାର ମହିଳା ଏବଂ ଚାଷୀଙ୍କୁ ଠକିଥିଲେ, ହେଲେ ବିଜେପି ସରକାର ସୁଭଦ୍ରା ଟଙ୍କା ଏବଂ ଚାଷୀଙ୍କୁ ବୋନସ୍ ଦେଇ କଥା ରଖିଥିବା କହିଛନ୍ତି ମୋହନ ମାଝୀ।
ଚାଷୀଙ୍କର ପାଇଁ, ମହିଳାମାନଙ୍କର ପାଇଁ, ଯୁବକ ଯୁବତୀମାନଙ୍କର ପାଇଁ ସେ କ୍ଷେତ୍ରରେ ନୂଆ ସରକାର ସଫଳତା ବେଶ ଲାଭ କରିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ, ଆଉ ସେଥିପାଇଁ ଲୋକଙ୍କ ସାଙ୍ଗରେ ହିଁ ଏ ସରକାର ଯାଉଛନ୍ତି।
କଥା ଦେଇ କଥା ରଖିଛନ୍ତି ବିଜେପି ସରକାର। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ୍ ଆତ୍ମନିର୍ଭର ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସରକାରକୁ ଆସିବାର 6 ମାସରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ହୋଇଛି। ଆଉ ନୂଆ ଓଡ଼ିଶାକୁ ସମୃଦ୍ଧ ଓ ବିକଶିତ ଓଡ଼ିଶାରେ ପରିଣତ କରିବାକୁ ଖୁବ୍ ଶୀଘ୍ର 2036 ଭିଜନ ଡକ୍ୟୁମେଣ୍ଟ ଅନୁସାରେ କାମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଆଡ଼କୁ ନେଉଛୁ। ଆଉ ସେଥିପାଇଁ ଇଏ 12 ବର୍ଷ ଯେଉଁ କାଳଖଣ୍ଡ ଅଛି, ଇଏ 12 ବର୍ଷ କାଳଖଣ୍ଡ ଭିତରେ ଲୋକମାନେ ଆମକୁ ଭରସା କରି ଆମକୁ ଦାୟିତ୍ୱ ଦେଇଛନ୍ତି ପ୍ରଥମ 5 ବର୍ଷ। ଏ ପ୍ରଥମ 5 ବର୍ଷ ଆମ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜିଂ ବର୍ଷ, ଚ୍ୟାଲେଞ୍ଜିଂ ସମୟ ଅଛି। ଇଏ ଚ୍ୟାଲେଞ୍ଜ ଭିତରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ମିଶିକିରି ଇଏ କାମ କରିବା ପାଇଁ ଯେଉଁ ଆମେ ସଂକଳ୍ପ ନେଇଛୁ, ସେଥିରେ ସଫଳ ଆଣିପାରିବୁ।
ଭୋଟ ବ୍ୟାଙ୍କ ପାଇଁ ମହିଳାଙ୍କୁ ମିଛ କହୁଥିଲେ ପୂର୍ବ ସରକାର। 11%ରୁ ମାତ୍ର 4% ସୁଧ ଦେଇ ବାହାଦୁରୀ ନେଉଥିଲେ। ସବୁ ଲୋକ ଦେଖାଣିଆ ଥିଲା ଏବଂ ଆନ୍ତରିକତା ନଥିଲା। ହେଲେ ବିଜେପି ସରକାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ଦେଇସାରିଲେଣି ଏବଂ ପ୍ରତିବର୍ଷ ଦେବେ।
ଗତ ସରକାରର 24 ବର୍ଷ ଲମ୍ବା ଇତିହାସରେ, ରାଜନୈତିକ ଇତିହାସରେ ଯଦି ଆମେ ଦେଖିବା, ତାହେଲେ ଆନ୍ତରିକତା କମ୍ ଥିଲା, ଇଚ୍ଛାଶକ୍ତି ବି କମ୍ ଥିଲା, ଭୋଟ ବ୍ୟାଙ୍କ ତିଆରି କରିବା ଭୋଟରମାନଙ୍କୁ ଅଧିକ ଥିଲା। ଆଜି 80 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତକରଣ କରିବା ପାଇଁ ଯାଇକି ଆଜି ସେଥିରେ ଅନ୍ତର୍ଭୁକ୍ତ କରିକି ସେମାନଙ୍କୁ ଆଗାମୀ 5 ବର୍ଷର ଯୋଜନାକୁ ପ୍ରତିବର୍ଷ 10,000 କରି 50,000 ଦେବାର ଏବଂ ସେମାନଙ୍କୁ ସଶକ୍ତକରଣ କରିବାର ଏ ଲକ୍ଷ୍ୟ ଆମେ ରଖିଛୁ।
ଚାଷୀଙ୍କୁ ଅବହେଳା କରିଥିଲେ ବିଜେଡି ସରକାର। ପ୍ରତିଶ୍ରୁତି ଦେଇ ବୋନସ୍ ଦେଇନଥିଲେ। ହେଲେ ଚାଷୀଙ୍କୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ସହାୟତା ଦେଉଛନ୍ତି। ରାଜ୍ୟ ସରକାର ଏବେ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେଉଛନ୍ତି।
ଚାଷୀଙ୍କୁ ସମ୍ମାନ ଦେବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଜରିଆରେ। ଏବଂ ତା ସହିତ ମଧ୍ୟ ରାଜ୍ୟ ସରକାର ନୂଆ ଆସିଲା ପରେ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନକୁ ସେଥିରେ ଯୋଡ଼ି ଦେଇଛନ୍ତି। କେନ୍ଦ୍ର ସରକାର 6000 ଟଙ୍କା ବାର୍ଷିକ ଦେଉଛନ୍ତି, ରାଜ୍ୟ ସରକାର 4000 ଦେଉଛନ୍ତି। 10,000 ଟଙ୍କା ସିଧାସଳଖ ଆର୍ଥିକ ସହାୟତା ଦିଆଯାଉଛି, ସେଟା ଫେରସ୍ତ ନୁହଁ, ଚାଷୀ ତାର କାମରେ ଲଗାଉଛି। ଏପଟେ 800 ଟଙ୍କା ଇନପୁଟ୍ ସହାୟତା ପାଇବ ପର କ୍ୱିଣ୍ଟାଲରେ। ଗୋଟିଏ ଗୋଟିଏ ଚାଷୀ 30,000ରୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଧିକ ଆର୍ଥିକ ସହାୟତା ପାଇବେ। ତାହେଲେ ଚାଷୀ ନିଶ୍ଚିତ ଭାବରେ ତା ମୁହଁରେ ହସ ଫୁଟିବ ଏବଂ ହସ ମଧ୍ୟ ଫୁଟିଛି, ମୁଁ ଏକଥା ଚାଷୀଙ୍କ ମୁହଁରୁ ଦେଖିଛି।
ଶିକ୍ଷାର ମାନବୃଦ୍ଧି ଏବଂ ଯୁବକଙ୍କୁ ଚାକିରି ପାଇଁ ବଡ଼ ଯୋଜନା ହୋଇଛି। ଲୋକମାନେ ଯେଉଁ ପ୍ରସ୍ତାବ ଦେବେ ତାକୁ ସରକାର ଗ୍ରହଣ କରିବେ। ରାଜ୍ୟରେ ବାବୁରାଜ ବନ୍ଦ ହୋଇଛି ଏବଂ ଲୋକଙ୍କ ସରକାର କାମ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Bureau report, news 18 Odia.
ରାଜଧାନୀରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ କ'ଣ ହେବ ସିବିଆଇ ତଦନ୍ତର ମୋଡ଼? ଘଟଣାରେ ଗିରଫ ହୋଇ 3 ଜଣ ଜାମିନ ପାଇଯାଇଥିବାରୁ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଆଉ ବିପଦ ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ସିବିଆଇର ତଦନ୍ତ ତରିକା ଆସିଛି ପ୍ରଶ୍ନ ଘେରକୁ। ଆଉ ସେପଟେ ଭୁବନେଶ୍ୱରରେ ଡେରା ପକାଇଥିବା ସିବିଆଇ ଅଧିକାରୀମାନେ ଦିଲ୍ଲୀ ଫେରିଯିବା ପରେ ବିଷ୍ଣୁପଦଙ୍କୁ ଆଉ ତଦନ୍ତ ପରିସରକୁ ଅଣାଯିବ ନା ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବାଟବଣା ହୋଇଗଲା କି ସିବିଆଇ ତଦନ୍ତ? ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଜେରା ନକରି କାହିଁକି ଦିଲ୍ଲୀ ଫେରିଗଲେ ସିବିଆଇର ଅଧିକାରୀମାନେ? ସେପଟେ ଟଙ୍କା ସିଜ୍ ଘଟଣାରେ ଗିରଫ ହୋଇଥିବା 3 ଜଣଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଜାମିନ ମଧ୍ୟ ପ୍ରଦାନ କରିସାରିଛନ୍ତି। ଏସବୁକୁ ଲକ୍ଷ୍ୟ କଲେ ଆଇଏଏସ୍ ବିଷ୍ଣୁପଦଙ୍କ ଉପରୁ ବିପଦ ଟଳିଯିବା ଭଳି ମନେ ହେଉଛି। ଟେଣ୍ଡର ଫିକ୍ସିଂ ମାମଲାରେ କାଳେ ବଡ଼ବଡ଼ିଆଙ୍କ ଗୁମର ଖୋଲିଯିବ, ସେଥିପାଇଁ ମାମଲାରେ ଅଧିକ ଘଣ୍ଟା ଚକଟା ନ କରିବାକୁ ସିବିଆଇ ଉପରେ ଚାପ ପଡ଼ିଲା କି?
10 ଲକ୍ଷ ଟଙ୍କା ସହ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ଆସିବା ପରେ ତାଙ୍କୁ ସିବିଆଇ ସମନ କରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ଗତକାଲି ଜାମିନ ମିଳିଛି। ଆଉ ଜାମିନ ପାଇବା ପରେ ଏବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି।
ତାଙ୍କର ମକଦ୍ଦମାରେ ସିଏ ଯଦି ଡେଲିଭରେଟଲି ଆଭଏଡ୍ କରନ୍ତି, ଯାହାକୁ ନୋଟିସ୍ ଦିଆଯାଇଥାଏ, ଯଦି ଡେଲିଭରେଟଲି ଆଭଏଡ୍ କରନ୍ତି, ତାହେଲେ ତାଙ୍କ ନାଁରେ 208 ଧାରାରେ ବିଏନ୍ଏସ୍ରେ ଇନଭେଷ୍ଟିଗେଟିଂ ଅଫିସର ପ୍ରୋସିକ୍ୟୁସନ ଫାଇଲ୍ କରିପାରିବେ।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ଜେରା କରିବା ବେଳେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଥିବା କୁହାଯାଉଥିଲା। ତାଛଡ଼ା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହ ମିଟିଂ କରିବାକୁ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଲେଖିଥିବା ଚିଠି ମଧ୍ୟ ସିବିଆଇ ହାତରେ ପଡ଼ିଥିଲା। ଠିକାଦାର ଅଫିସର ଟେଣ୍ଡର ଫିକ୍ସିଂ ନେଇ ଯେଉଁ ଅଭିଯୋଗ ହେଉଥିଲା, ତାକୁ ଚାପି ଦେଲା କି ସିବିଆଇ? ସେପଟେ ବାରମ୍ବାର ସିବିଆଇ ସମନ ପରେ ବି ହାଜର ହୋଇନଥିବା ଆଇଏଏସ୍ ବିଷ୍ଣୁପଦଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଏବେ ବିରାଟ ପ୍ରଶ୍ନ।
ଶୁଣନ୍ତୁ, ଚାର୍ଜସିଟ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ତା ଅର୍ଥ ଇନଭେଷ୍ଟିଗେସନ ଚାଲୁ ରହିଛି। ତେଣୁ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଜଣକୁ ଯଦି ପ୍ରଡକ୍ସନ କରି ବେଲ୍ ମିଳିଗଲା, ସେଇଟା that is not the finality of investigation. Investigation chargesheet file ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଆୟୋଗଙ୍କର ପାୱାର ରହିଛି। ଯାହା ଯାହା ସବୁ ତାଙ୍କୁ ମିଳିବ ଡକୁମେଣ୍ଟ, ଯାହା ସାକ୍ଷ୍ୟ ମିଳିବ, ଯାହା ପ୍ରମାଣ ମିଳିବ, ଯାହା ଡକୁମେଣ୍ଟ ମିଳିବ, ସବୁ ସେ ସେଇଥିରେ ମକଦ୍ଦମାରେ ଦେଇପାରିବେ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଅନ୍ୟ ବିଭାଗକୁ ବଦଳି କରି ରାଜ୍ୟ ସରକାର ଆକ୍ସନ ନେଇଥିବା କୁହାଯାଉଛି। କିନ୍ତୁ ବିଷ୍ଣୁପଦ ପୂର୍ବ ବିଭାଗଗୁଡ଼ିକରେ ଟେଣ୍ଡର ଫିକ୍ସିଂ ହୋଇଥିବା ନେଇ ଯେଉଁ ସନ୍ଦେହ କରାଯାଉଛି, ତାର ସତ୍ୟତା କେମିତି ସାମ୍ନାକୁ ଆସିବ ଆଉ କିଏ କରିବ ତାର ପର୍ଦ୍ଦାଫାଶ? ସିବିଆଇର ସନ୍ଦେହଜନକ ନୀରବତା ପରେ ଏଭଳି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ପୁଣି ଓଡ଼ିଶା ଆସିପାରନ୍ତି ଅମିତ ଶାହ। ଭୁବନେଶ୍ୱରରେ ବିଜେପି ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, 28, 29 କିମ୍ବା 30 ଭିତରୁ ଯେକୌଣସି 2 ଦିନ ଆସିବେ ଶାହା। ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
है।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ପାଇଁ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ପୋଡ଼ିଲେ ବିଜେପି କର୍ମୀ।
ସଂସଦ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ଆମ୍ବେଦକର ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ହୋଇଥିଲା ଠେଲାପେଲା। ଏଥିରେ ବିଜେପିର 2 ଜଣ ସାଂସଦ ଆହତ ହୋଇଛନ୍ତି। ସଂସଦ ପରିସରରେ ହୋଇଥିବା ଠେଲାପେଲା ଘଟଣାରେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ। ଧକ୍କା ପାଇଥିବା ସାଂସଦ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି, ଫଳରେ ମୁଣ୍ଡରେ ଆଘାତ ଲାଗିଛି। ବିରୋଧୀ ଆମ୍ବେଦକର ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଥିଲେ ଆଉ ଏହି ସମୟରେ
ଏଥର ସାଧାରଣ ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ ଗୁରୁତ୍ୱ? କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାକୁ ଆସିବ ଅଧିକ ଅନୁଦାନ? ଡବଲ ଇଞ୍ଜିନ୍ ସରକାର ଥିବା ଆଗାମୀ ସାଧାରଣ ବଜେଟ୍ରେ ଓଡ଼ିଶାକୁ ଗୁରୁତ୍ୱ ମିଳିବା ଆଶା କରାଯାଉଛି। ତେବେ ଏଥିପାଇଁ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବା ପାଇଁ 5 ଦିନିଆ ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜିଏସଟି କାଉନସିଲ ବୈଠକରେ ବି ହେବେ ସାମିଲ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ତାହା ପୂର୍ବରୁ 20 ତାରିଖରେ ବସିବ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଏହି ବୈଠକ ଓଡ଼ିଶା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଚଳିତ ବୈଠକରେ ରାଜ୍ୟକୁ ଅଧିକ ଆର୍ଥିକ ବ୍ୟୟବରାଦ ଦେଇ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ରେଳପଥ ସଂଯୋଗୀକରଣ ସହ ରେଳବାଇ ପାଇଁ ଅଧିକ ଅର୍ଥ ଦାବି କରିପାରନ୍ତି। ଗତ ବଜେଟ୍ରେ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ଗୁରୁତ୍ୱ ମିଳିଥିବା ବେଳେ ରାଜ୍ୟ ସରକାର ବି ପର୍ଯ୍ୟଟନକୁ ପ୍ରାଥମିକତା ଦେଉଛନ୍ତି। ଏଭଳି ସ୍ଥିତିରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ବି ରାଜ୍ୟ ଅଧିକ ଦାବି କରିପାରେ। ଆଗାମୀ 5 ବର୍ଷରେ ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ 95,000 କୋଟି ଟଙ୍କା ଖର୍ଚ୍ଚ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରକୁ ଏ ବାବଦରେ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ଦେଖନ୍ତୁ, ଅନେକ ଗୁଡ଼ିଏ ଯୋଜନା ରାଜ୍ୟ କରିଥିଲା ଯେଉଁଟାକି କେନ୍ଦ୍ର ସ୍କିମ୍ ସାଙ୍ଗରେ ଆଲାଇନ୍ ହେଉନଥିଲା ଏବଂ ଯେଉଁଥିପାଇଁ ରାଜ୍ୟ ମଧ୍ୟ କ୍ଷତି ସହିବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଏବଂ ଓଡ଼ିଶା ମଧ୍ୟ 20 ଜଣ ଏମ୍ପି ଲୋକସଭାକୁ ପଠାଇଛନ୍ତି। ତେଣୁ ଓଡ଼ିଶାର ହକ୍ ମଧ୍ୟ ରହୁଛି, ଓଡ଼ିଶାର ଦାବି ମଧ୍ୟ ରହୁଛି, ଓଡ଼ିଶାର ଷ୍ଟ୍ରେନ୍ଥ ମଧ୍ୟ ରହୁଛି ଯେ କିଭଳି ଭାବରେ ନୂଆ ନୂଆ ଯୋଜନା କରାଯିବ ଯେଉଁଟାକି କେନ୍ଦ୍ର ପାଖରୁ ଅନୁଦାନ ଅଧିକରୁ ଅଧିକା ମିଳିବ।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଅନେକ ନୂଆ ପ୍ରକଳ୍ପ ସହ ନୂଆ ଯୋଜନା ବି କାର୍ଯ୍ୟକାରୀ କରିଛନ୍ତି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଅନେକ ପ୍ରକଳ୍ପ ଓ ଯୋଜନାକୁ ନୂଆ ରୂପରେ ଆଣୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବାରୁ ମେଟ୍ରୋ ପ୍ରକଳ୍ପ, ସୁଭଦ୍ରା ଯୋଜନା ଭଳି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ବି କେନ୍ଦ୍ରର ସହଯୋଗ ଲୋଡ଼ିବା ସମ୍ଭାବନା ଯଥେଷ୍ଟ ରହିଛି। ଏହା ବାଦ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମଧ୍ୟ କେନ୍ଦ୍ର ପାଖରେ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ।
ବିହାର ଓ ଆନ୍ଧ୍ରପ୍ରଦେଶ ଗୁଡ଼ାଏ ସ୍ପେଶାଲ ପ୍ରୋଜେକ୍ଟ ନେଇଛନ୍ତି, ଯେହେତୁ ସେମାନେ ମେଣ୍ଟ ସରକାର ଅଛନ୍ତି। ତ ଓଡ଼ିଶାର ବି ସେଇଭଳି ଅବଦାନ ରହିଛି। ଯଦିଓ ଓଡ଼ିଶା ଗୋଟେ ଅଲଗା ଦଳ ନୁହଁ, କିନ୍ତୁ ବିଜେପିକୁ 20ଟି ସିଟ୍ ଦେଇଛନ୍ତି, ଯାହାଫଳରେ କେନ୍ଦ୍ରରେ ସରକାର ପ୍ରତିଷ୍ଠା ହେଇପାରିଛି। ସୋ ସେଇ ଦୃଷ୍ଟିରୁ ଓଡ଼ିଶାକୁ ମଧ୍ୟ କିଛି ନୂଆ ପ୍ରକଳ୍ପ, ବଡ଼ ପ୍ରକଳ୍ପ ମିଳିବା ଦରକାର।
ମୁଖ୍ୟମନ୍ତ୍ରୀ ଏହି 5 ଦିନିଆ ଗସ୍ତ ସମୟରେ ଜିଏସଟି କାଉନସିଲ ପରିଷଦ ବୈଠକ ସହ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିପାରନ୍ତି। ଆଗକୁ ରାଜ୍ୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ସହ ଉତ୍କର୍ଷ ଓଡ଼ିଶା ପରି ବଡ଼ କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର ଶେଷ ସପ୍ତାହରେ ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା 28, 29 କିମ୍ବା 30 ଭିତରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକ୍ରମ ଚୂଡ଼ାନ୍ତ ପରେ ସୂଚନା ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ବିଧାୟକମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସମ୍ବଲପୁର ମଧ୍ୟ ଗସ୍ତ କରିପାରନ୍ତି। କିଛି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଅମିତ ଶାହ।
ପ୍ରବାସୀ ଭାରତୀୟମାନଙ୍କର ଏଠି ବଡ଼ ଗେଟ୍ ଟୁଗେଦର ହେବ। ଅମିତ ଭାଇ ପୁଣି ମଝିରେ ଏବେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲେ ମୁଁ ଜଣେଇବି ଆପଣଙ୍କୁ। 28, 29, 30 ଏ 3 ଦିନରୁ 2 ଦିନ ଆସିବେ ସେ। ତେଣୁ କାର୍ଯ୍ୟକ୍ରମ ସ୍ଥିର ହେଲେ ମୁଁ କହିବି। କାର୍ଯ୍ୟକ୍ରମ ସ୍ଥିର ହେଲେ କହିବି। କାର୍ଯ୍ୟକ୍ରମ ସ୍ଥିର ନ ହେଇକି କହିବା ଉଚିତ ହେବନି। ସ୍ଥିର ହେଇନି, କାର୍ଯ୍ୟକ୍ରମ ସ୍ଥିର ଆସିଗଲେ ପ୍ରୋଗ୍ରାମ ଫାଇନାଲ ହେବ, କୁହାଯିବ।
ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ କେହି ଡିହ ଶୂନ୍ୟ ରହିବେ ନାହିଁ। ସମସ୍ତଙ୍କର କିଛି ନା କିଛି ଭୂମି ଥିବ। ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଏବଂ ଜମି ଉପରେ ଅଧିକାର ଯୋଗାଇ ଦେବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା 2024 କନକ୍ଲେଭରେ ଯୋଗଦେଇ ସୁରେଶ ପୂଜାରୀ ଏକଥା କହିଛନ୍ତି।
ଲକ୍ଷ୍ୟ ରଖିଛୁ ଯେ 5 ବର୍ଷ ଭିତରେ ଓଡ଼ିଶାରେ କୌଣସି ଗରିବ ଲୋକ ଘର ଡିହ ଶୂନ୍ୟ ନଥିବ। ଏକ 24% ହେଉଛନ୍ତି ଜନଜାତି ସମ୍ପ୍ରଦାୟର ଓଡ଼ିଶାର। ଜଳ, ଜଙ୍ଗଲ, ଜମିନର ଅଧିକାର ସେମାନଙ୍କୁ 5 ବର୍ଷ ଭିତରେ ଦେବୁ। ଏଭଳି କେହି ଜନଜାତି ସମ୍ପ୍ରଦାୟର ବ୍ୟକ୍ତି ନଥିବେ 5 ବର୍ଷ ପରେ କହିପାରିବେ ଯେ 5 ବର୍ଷ ପରେ ମଧ୍ୟ ମୋତେ ଖଣ୍ଡିଏ ଜମି ମିଳିଲା ନାହିଁ, କହିପାରିବେ ନାହିଁ। ଏଠି ଶିକ୍ଷାନୁଷ୍ଠାନ ମାନେ ଅଛି, 70% ଶିକ୍ଷାନୁଷ୍ଠାନର ନିଜସ୍ୱ ଜମି ପଟ୍ଟା ମଧ୍ୟ ନଥିଲା ଏବଂ ନିଜସ୍ୱ ଜମି ପଟ୍ଟା ନଥିଲେ ଶିକ୍ଷାନୁଷ୍ଠାନମାନଙ୍କର ଅଗ୍ରଗତି ହୁଏ ନାହିଁ। ଡିସେମ୍ବର ଶେଷ ସୁଦ୍ଧା, ଇଏ ବର୍ଷ 2024 ଡିସେମ୍ବର ଶେଷ ସୁଦ୍ଧା ମୋଟାମୋଟି ସବୁ ଶିକ୍ଷାନୁଷ୍ଠାନକୁ ଆମେ ଜମି ପଟ୍ଟା ଦେବୁ। ରେରା ଆଇନ ବାବଦରେ ଯେଉଁଟା କହୁଛନ୍ତି, 2 ରାଉଣ୍ଡ ମିଟିଂ ସରିଲାଣି ଆମର ଅର୍ବାନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ସାଙ୍ଗରେ। ମାନ୍ୟବର ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ରେରାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ, ଡେଭଲପମେଣ୍ଟ ଅଥରିଟିର ଯେଉଁମାନେ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଦୁଇଟା ଆଇନ, ଗୋଟେ ହେଉଛି ରେରା, ଆଉ ଗୋଟେ ହେଉଛି ଡେଭଲପମେଣ୍ଟ ଅଥରିଟି ଆକ୍ଟ। ଇଏ ଦୁଇଟା ଆଇନକୁ ନେଇକରି କେତେଟା ଧାରାକୁ ନେଇକି ଯେଉଁ କନଫ୍ୟୁଜନ ଅଛି, ମୋତେ ଅଧିକାରୀମାନେ କହିଲେ ଯେ ଏ ଆଇନ ବାଧକ ଅଛି। ମୁଁ କହିଲି ବାଧକ କ'ଣ ମୋତେ ଦେଖାଅ ନାହିଁ, ସମାଧାନ କ'ଣ ରାସ୍ତା ବାହାର କର। ଯଦି ବିନା ସଂଶୋଧନରେ ସ୍ପଷ୍ଟୀକରଣ ମାଧ୍ୟମରେ ହେଇପାରିବ ତାହେଲେ ସ୍ପଷ୍ଟୀକରଣ ଦେବୁ। ସଂଶୋଧନ ହଉ କିମ୍ବା ସ୍ପଷ୍ଟୀକରଣ ହଉ, ଆପଣ 2025 ମସିହାରେ ଆମର ପ୍ରୟାସ ଯେ ରେରାକୁ ନେଇକରି କନଫ୍ୟୁଜନ ନଥିବ, ରେରାକୁ ନେଇକରି ଜମି ବିକ୍ରି କିଣିର ପ୍ରତିବନ୍ଧକ ମଧ୍ୟ ନଥିବ।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆସନ୍ତାକାଲି ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆଉ ଯାହାର ଆସନ୍ତାକାଲି ପଡ଼ିବ ସର୍ବାଧିକ ପ୍ରଭାବ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। ଆସନ୍ତାକାଲି ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହେବ। 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 4 ଦିନ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 22 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ ପୁଣି ପାରଦ 4 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା।
20 ତାରିଖରେ ବି କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ତା ସହିତ 21 ତାରିଖରେ ବି ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟି ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ।